ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ତେଲ ପକାଇକି କଡ଼ାରେ ତ ପିଆଜ ଆଉ ଟମାଟୋକୁ ପକାଇକି ମୁଁ ଏଠି ଟିକେ ଫାଷ୍ଟ ଭାଜିଦେଲି। ତ କାହିଁକିନା ମୁଁ ଆଜି ଟିକେ ବ୍ରୋକଲି ଆଳୁର ଭଜା ବନେଇବି ପରଟା ସହିତ ଖାଇବା ପାଇଁ ବ୍ରେକଫାଷ୍ଟରେ। ତ ଏମିତି କୋବି ଆଳୁକୁ ମୁଁ କାଟି ନେଇଛି ଟିକେ ବଡ଼ ବଡ଼ କରିକି। ତାପରେ ପିଆଜ ଟମାଟୋ ଟିକେ ହାଲକା ହେଇସାରିଲା ପରେ ମୁଁ ଯେଉଁ କାଟିକି ରଖିଥିବା ପରିବାକୁ ପକାଇଦେଲି। ତ ଟିକେ ମୁଁ ଭାଜିଦେଲି ପକାଇ ସାରିକି। ତାପରେ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତ ତାପରେ ଲୁଣ ପକାଇଦେବା। ବେଶୀ ଲୁଣ ପକାଇବେନି, ଯେଉଁଟାକି ବ୍ରୋକଲି ଲୁଣିଆ ହେଇଯିବ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଗୋଳେଇ ଗାଳେଇକି ଆମେ 2ରୁ 3 ମିନିଟ୍ ଆମେ ୟାକୁ କଭର୍ ଦେଇଦେବା, ଯେଉଁଟା ବ୍ରୋକଲି ଜଲ୍ଦି ଆମର ସିଝିଯାଏ। ଭଜା ଆମର ରେଡ଼ି ହେଇଗଲା। ତ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ବ୍ରୋକଲି ଆଳୁ ଭଜା ସହିତ ମୁଁ କ'ଣ ଖାଉଛି? ପରଟା ବନାଉଛି। ଏଠି ପରଟା ଗୁଆ ଘିଅରୁ ମୁଁ ବନେଇ ନେଉଛି, ଯେଉଁଥିପାଇଁ ଆଜି ସାଧା ବାରଟା ଥିଲା। ତ ଭାବିଲି କ'ଣ ଖାଇବା, ତ ଭଜା ଆଉ ପରଟା ଟିକେ ବନେଇଦେଲି ସେଥିପାଇଁ। ତ ଏଇଠି ଆମର ଖାଇବା ରେଡ଼ି ହେଇଗଲା। ମୁଁ ଏବେ ଖାଇବାକୁ ପଳେଇଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜଣାଇବେ କେମିତି ହେଇଛି।